ୱାଗନର ଅଛି। ଏଇ ୱାଗନର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କର 17 ମଡ଼େଲ୍ ଆସିବ। ତ ଇଏ ଆପଣଙ୍କର ହେଉଛି 02 ନମ୍ବର ଅଛି, ଭୁବନେଶ୍ୱର। ତ ଇଏ ଆପଣଙ୍କୁ 4 ଲକ୍ଷ 15 ଆସିଯିବ, ନେଗୋସିଏବଲ୍ ତାପରେ ବି ରହିବ। ୱାଗନରର VXI model ଆସିବ 2020ର। ନ୍ୟୁ ଲୁକ୍ ଯେ ଆସିଛି, ନ୍ୟୁ ଫେସ୍ ଲିଫ୍ଟ, ଇଏ ସେଇ ମଡ଼େଲ୍ ଅଛି।
2020 ମଡ଼େଲ୍ ଆସିଯାଉଛି।
ଇୟାକୁ ଆପଣ ନେଇପାରିବେ ଚାରି।
ଏ ବି ଅଛି ହୁଣ୍ଡାଇର। ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କର ହୁଣ୍ଡାଇର ଗ୍ରାଣ୍ଡ i10 sports. ଇଏ ଆପଣ 2019ର ଅଛି। ଇଏ ପ୍ରାଇସ୍ ଆପଣଙ୍କ
କି ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି, ସେଇଟା କ'ଣ କେମିତି କ'ଣ ରହୁଛି?
ଆଜ୍ଞା। ୱାରେଣ୍ଟି ଦେଖନ୍ତୁ, ଗାଡ଼ିରେ ଆପଣ ସର୍ଭିସରେ ନେଇପାରିବେ ୱାରେଣ୍ଟି। ଯେମିତିକି 6 ମାସ ୱାରେଣ୍ଟି, ବର୍ଷେ ୱାରେଣ୍ଟି ଏସବୁ ନେଇପାରିବେ 6 ମାସ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ମସ୍ତ ଡିମାଣ୍ଡରେ ଦେଖିପାରୁଥିବେ ବାଲେଶ୍ୱର ଜିଲ୍ଲା ଭିତରେ ହୁଣ୍ଡାଇ ସୋରୁମ୍ର ଆଜି ଆମେ ୟୁଜ୍ଡ କାର୍ର କଲେକ୍ସନ୍ ନେଇକି ଆସିଯାଇଛୁ। ତାପରେ ଏକ୍ସଚେଞ୍ଜ ଗାଡ଼ି, ହୁଣ୍ଡାଇର ନୂଆ ବ୍ରାଣ୍ଡ ନ୍ୟୁ ଗାଡ଼ି ସବୁ ଠିଆ ହେଇଛି। ଦେଖନ୍ତୁ, ଯେଉଁମାନେ ଫ୍ୟାମିଲି ଏକ୍ସଚେଞ୍ଜ କରୁଛନ୍ତି ସେଭଳିଆ ଗାଡ଼ି ଅଛି। ଆମ ପାଖରେ ସେଲ୍ସ ମ୍ୟାନେଜର ଅଛନ୍ତି ହୁଣ୍ଡାଇ ପ୍ରମିସ୍ ତରଫରୁ। ଭାଇ ନମସ୍କାର।
ନମସ୍କାର।
ଆଉ ଗାଡ଼ି ସବୁ କ'ଣ ମାନେ ସେକେଣ୍ଡ ହ୍ୟାଣ୍ଡ ନା କ'ଣ କେମିତି?
ଏସବୁ ଆପଣଙ୍କର ଏକ୍ସଚେଞ୍ଜ ଗାଡ଼ି ଆଉ ସେକେଣ୍ଡ ହ୍ୟାଣ୍ଡ ବି ଆମେ ରଖିଛୁ ପୁରା କମ୍ପ୍ଲିଟ୍। ଆପଣଙ୍କ ଯେ ଦେଖୁଛନ୍ତି, ସ୍ମଲ୍ ସେଗମେଣ୍ଟରୁ ଆରମ୍ଭ କରିକି ଆଉ ହାଇ ବଜେଟ୍ ପର୍ଯ୍ୟନ୍ତ ବି ଆମେ ଗାଡ଼ି ରଖିଛୁ। ଆଉ ତ ଆପଣ କଲର୍ ୱାଇଜ୍ ବି ଦେଖିବେ, କଲର୍ ବି ବହୁତ ବଢ଼ିଆ ସବୁ କଲେକ୍ସନ୍ ଅଛି। ଆପଣ ଯେ ସେଗମେଣ୍ଟରେ ଚାହିଁଲେ ବି ଆମେ ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ଆଉ ସୁଇଟେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ।
ଓକେ, ଦେନ୍ ଆମେ କେଉଁଠୁ ଭାଇ ଆରମ୍ଭ କରିବା?
ପ୍ରଥମେ ତ ଆମେ ଦେଖିବା ଇଅନ୍ ମଡ଼େଲ୍।
ଇଅନ୍ ପାଖରୁ, ଓକେ।
ଇଏ ଆପଣ 2018ରେ ଆସିବ। ଇଏ ଇଅନ୍ ମଡ଼େଲ୍ ଆସିବ, ସିଲଭର କଲର୍। ଇଏ ଆପଣଙ୍କୁ 285 ଆସିବ, ୱିଥ୍ ନେଗୋସିଏବଲ୍ ରହିବ।
2,85,000 ପ୍ରାଇସ୍ ଆସିବ, ୱିଥ୍ ନେଗୋସିଏବଲ୍ ହେବ। ଆଉ ନମ୍ବର ପ୍ଲେଟ୍ ବି ଆପଣମାନେ ଦେଖିପାରୁଥିବେ। ଗାଡ଼ିର କଣ୍ଡିସନ୍ କଥା କହିବା, ବଢ଼ିଆ ଅଛି।
ପୁରା ଫିଟିଂ ଅଛି, ନମ୍ବର ପ୍ଲେଟ୍ ବି
ଟାୟାର କଣ୍ଡିସନ୍ ବି ବଢ଼ିଆ ଅଛି।
ପୁରା ବହୁତ ବଢ଼ିଆ ଅଛି କଣ୍ଡିସନ୍।
ତ ଟାୟାର କଣ୍ଡିସନ୍ ବି ଦେଖିବା ପାଇଁ ମୁଁ କହିବି। ଆଉ ଯଦି କଥା ହେବା, କେତେ କ'ଣ କିଲୋମିଟର ଚାଲିଥିବ?
ରନିଂ ଆପଣଙ୍କର ଆପ୍ରୋକ୍ସିମେଟ୍ ସେ 36 କି 40 ଏମିତି ପାଖାପାଖି ଚାଲିଥିବ।
36ରୁ 40 ଆସିଯିବ।
40 ଜେନୁଇନ୍ ଆସିବ।
ଯାହା ଆସୁଛି ଆମର ଜେନୁଇନ୍ ଆସିଯାଉଛି। ଓକେ, ଦେନ୍ ତାପରେ ଆଉ ଗୋଟେ ଗାଡ଼ି ଆଡ଼ିକୁ ଯିବା। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଇଏ ଆପଣଙ୍କ 2014 ମଡ଼େଲ୍ ଆସିବ, ଏଷ୍ଟିଲୋ। ୟାର ରେଟ୍ ଆପଣଙ୍କ 2.20 ପାଖାପାଖି ଆସିବ। ଇଏ ରିସେଣ୍ଟ ଆପଣ ବୁକିଂ ଲାଇନ୍ରେ ଅଛି। ତ କଣ୍ଡିସନ୍ ବି ଆପଣ ଦେଖୁଥିବେ, ସିଲଭର କଲର୍ ବି ଅଛି। ଆଉ ଆପଣ ଟପ୍ କଣ୍ଡିସନ୍ରେ ମାନେ ଅଛି ଏଷ୍ଟିଲୋ ମଡ଼େଲ୍। ଆପଣ ମାର୍କେଟରେ ବି ଦେଖୁଥିବେ, ଏଇଭଳିଆ ହେଉଛି କଣ୍ଡିସନ୍ ଆପଣଙ୍କୁ ବହୁତ ରେୟାର କେସ୍ରେ ଦେଖିବାକୁ ମିଳିବ।
ଓକେ, 2,20,000 ପ୍ରାଇସ୍ ଅଛି।
ଆଜ୍ଞା।
ଫିକ୍ସ ପ୍ରାଇସ୍ ନା ନେଗୋସିଏବଲ୍ ହେଇପାରିବ?
ନେଗୋସିଏବଲ୍ ତାପରେ ବି ହେଇପାରିବ।
ତାପରେ ବି ନେଗୋସିଏବଲ୍ ହେଇପାରିବ। ଓକେ,
ଅନ୍ ଟେବୁଲ୍ ନେଗୋସିଏବଲ୍ ସେସବୁ ରହିବ।
ଦେନ୍ ତାପରେ ଆମ ପାଖର ଏକ୍ସପ୍ରେସୋ ଅଛି। ଆଜିକା ସମୟ ଦେଖିବା ବଜେଟ୍ ଫ୍ରେଣ୍ଡଲି ଗାଡ଼ି, ଯେଟା ଲୋକମାନଙ୍କର ଡିମାଣ୍ଡ ରୁହେ। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଇଏ ଆପଣଙ୍କର 2021 ମଡ଼େଲ୍ ଆସିବ। ଇଏ ଆପଣଙ୍କ 4.25 ପାଖାପାଖି ରେଟ୍ ଅଛି। 2000 ମାନେ ରେଡ଼୍ କଲର୍ ଆସିବ, ୱିଥ୍ ଏସେସରି ଫିଟେଡ଼୍ ଅଛି ପୁରା।
ଓକେ,
ନେଲେ ଆପଣ କୌଣସି ଏସେସରି ଫିଟିଂ କରିବା ପାଇଁ ପଡ଼ିବନି। ସବୁଗୁଡ଼ା ଏସେସରି ଫିଟିଂ ଅଛି। କ୍ରୋମ୍ ଆଇଟମ୍ ଆରମ୍ଭ କରିକି ଲାଇଟ୍, ତାର ଭିତରେ ଯେଉଁ ଇଣ୍ଟେରିୟର ଏକ୍ସଟେରିୟର ସବୁ ଡେକୋରେଟେଡ଼ ବି ଅଛି। ତ ଆପଣ ନେଲେ ଆଉ ହଁ, ସେଇ ଭିତରେ ହିଁ ରହିବ।
4,25,000 ପ୍ରାଇସ୍ ଆସିଯାଉଛି। ଆଉ ନେଗୋସିଏବଲ୍ ବି ହେଇପାରିବ।
ନେଗୋସିଏବଲ୍, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ଆଚ୍ଛା, ବାକି ଏ କେଉଁ ମସିହା ଗାଡ଼ି କହିଲେ, କେଉଁ ଇୟର ରେଜିଷ୍ଟ୍ରେସନ୍?
2021।
2021ର ଗାଡ଼ି ଆସିଯାଉଛି। ଦର୍ଶକ କ୍ୟାମେରାମ୍ୟାନ୍ କହିବି ଟିକେ ଭିତରକୁ ଯାଇକି ସାଇଡ଼୍ ବି ଦେଖନ୍ତୁ। କଲର୍ କଥା ହେବା, ବଢ଼ିଆ କଲର୍ ବି ଅଛି।
କଲର୍ ଏଇଟା ଆପଣ ଡୁଆଲ୍ ଟୋନ୍ ବି ଅଛି, ରେଡ଼୍ ବ୍ଲାକ୍ କଲର୍ ଆସିବ।
ଓକେ,
ଆଉ ଇଣ୍ଟେରିୟର ଆପଣଙ୍କର ସିଟ୍ କଭର୍ ଆରମ୍ଭ କରିକି ମ୍ୟାଟିଂ ଫିଟିଂ ସବୁ ପୁରା କ୍ଲିନ୍ ଅଛି। ଆପଣ ନେଇକି ଆଉ ତାକୁ ନେକ୍ସଟ ଆଉ ଖର୍ଚ୍ଚ କରିବା ପାଇଁ ପଡ଼ିବନି।
ଖର୍ଚ୍ଚ କରିବାକୁ ପଡ଼ିବନି, ବାସ୍ ନେବେ ଆଉ ଗାଡ଼ି ଚଲେଇବେ।
ନେବେ ହିଁ ଗାଡ଼ି ଚଲେଇବେ।
ସବୁ କିଛି ଓକେ ଅଛି। ଆଉ ବାକି କଥା ହେବା ଓନରସିପ୍ ଟ୍ରାନ୍ସଫର୍ କଥା, ଏଇଟା କେମିତି କ'ଣ ରହୁଛି ଆପଣଙ୍କର ସିଷ୍ଟମ୍?
ଅନରସିପ୍ ଟ୍ରାନ୍ସଫର୍ ଆମେ କରିକି ହିଁ ଦେଉଛୁ। ଅନରସିପ୍ ଟ୍ରାନ୍ସଫର୍ ହେଇଗଲା ପରେ ହିଁ ଆମେ ଗାଡ଼ି ଡେଲିଭରି ବି କରିପାରିବୁ।
ଆଚ୍ଛା, ସେ ବି ଫ୍ୟାସିଲିଟି ଅଛି। କେତେ ଦିନ ଭିତରେ କ'ଣ ଓନରସିପ୍ ଟ୍ରାନ୍ସଫର୍ ହେଇଯାଉଛି?
ସେ ବି ଫ୍ୟାସିଲିଟି ଅଛି। ଆମେ ଏମିତି ରସିଦ ବି କାଟି ଦେଉଛୁ ଅନଲାଇନ୍। ଆମେ ରସିଦ କାଟି ସାରିଲା ପରେ ହିଁ ଆପଣ ବି ଡେଲିଭରି ନେଇପାରିବେ, କିଛି
ଓକେ, କ'ଣ ଦର୍ଶକ ବନ୍ଧୁ, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଜାଣିପାରୁନାହାନ୍ତି କେଉଁ ବିଜନେସ୍ କରିବେ? ଅଗରବତୀ ଫିଲ୍ଡ ମାର୍କେଟ ଏମିତି ଏକ ମାର୍କେଟ, ବହୁତ ବଡ଼ ମାର୍କେଟ। ଆପଣମାନେ ଚାହିଁଲେ ଅଗରବତୀ ଫିଲ୍ଡରେ ବିଜନେସ୍ କରି ଭଲ ଟଙ୍କା ଇନକମ୍ କରିପାରିବେ। ସୌମେନ ଅଗରବତୀ ପାଖରୁ ମେସିନ୍ ଆଣନ୍ତୁ, ତାଙ୍କ ପାଖରୁ ର ମେଟେରିଆଲ ଆଣନ୍ତୁ, ସେଇ ମେସିନ୍ ସାହାଯ୍ୟ ଦ୍ୱାରା ପ୍ରଡ଼କ୍ଟ ରେଡ଼ି କରି ସେଇ ପ୍ରଡ଼କ୍ଟକୁ ସେଇ କମ୍ପାନୀକୁ ସେଲ୍ କରନ୍ତୁ। ଯେଇ କମ୍ପାନୀରୁ ର ମେଟେରିଆଲ ଆଣିବେ, ସେଇ କମ୍ପାନୀକୁ ପ୍ରଡ଼କ୍ଟ ସେଲ୍ କରନ୍ତୁ ଆଉ ଘରେ ବସି ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ ଅଗରବତୀ ଫିଲ୍ଡ କିମ୍ବା ଅଗରବତୀ ମେକିଂ ମେସିନ୍ ଘରେ ଇନଷ୍ଟଲ୍ କରି। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ଆଜି ହିଁ ମେସିନ୍ ଘରେ ଇନଷ୍ଟଲ୍ କରି ନିଜର ବିଜନେସ୍ ଆରମ୍ଭ କରନ୍ତୁ। ଓକେ, ସେମ୍ ଡେରେ ନେଇପାରିବେ।
କିଛି ଅସୁବିଧା ନାହିଁ। ସେମ୍ ଡେରେ।
ଆଚ୍ଛା, ରିଫାଇନାନ୍ସ କଥା ହେବା।
ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି।
ଓକେ,
ଆପଣ ଚାହିଁଲେ ଆମର ବହୁତ ସାରା ବ୍ୟାଙ୍କ ବି ଆପଣ ଟାଇଅପ୍ ଅଛନ୍ତି, ତାଙ୍କ ଥ୍ରୋରେ ଆମେ ରିଫାଇନାନ୍ସ ବି କରିଦେଇପାରିବୁ।
ଓକେ, ଦେନ୍ ଆମ ପାଖରେ ଆଉ ଗୋଟେ ଇଅନ୍ ଅଛି। ଭାଇ, ଆର ଡିଟେଲ୍ସ?
ଇଏ ଆପଣ 2014 ମଡ଼େଲ୍ ଆସିବ, ଗ୍ରୀନ୍ କଲର୍ ଅଛି। ଏହାର ରେଟ୍ ଆପଣ 2 ଲକ୍ଷ ବଜେଟ୍ ଭିତରେ ଯେଉଁମାନେ ସବୁ ଚାହୁଁଛନ୍ତି ଯେ ମୁଁ ଗାଡ଼ି ସେଇ ବଜେଟ୍ ଭିତରେ ନେବା ପାଇଁ ଚାହୁଁଛି, ତ ସେଇ ଗାଡ଼ି ଆପଣଙ୍କ ଏ ସୁଇଟେବଲ୍ ହେଇପାରିବ। ତ ସିଏ ବି ଆକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ତ ପରଚେସ୍ କରିପାରିବେ, କିଛି ଅସୁବିଧା ନାହିଁ।
2 ଲକ୍ଷ ପ୍ରାଇସ୍ ଅଛି, ୱିଥ୍ ଅନ୍ ଟେବୁଲ୍ ନେଗୋସିଏସ୍ ଅଛି। ଆପଣ ବସିଲେ ନେଗୋସିଏସ୍ କରନ୍ତୁ। ୟୁଜ୍ଡ ଜିନିଷ ନେଉଛନ୍ତି, ନେଗୋସିଏସ୍ କଲେ ଭଲ ପ୍ରଡ଼କ୍ଟ ପାଇପାରିବେ। ଦେନ୍ ତା ପାଖରେ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି। ଭାଇ, ୟାର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ଆପଣ 2018 ମଡ଼େଲ୍ ଆସିବ, blue colour, Grand i10 sports model. ତ ଇଏ ଆପଣଙ୍କର ବହୁତ ଲୁକ୍ ୱାଇଜ୍ ଦେଖୁଛନ୍ତି, ପୁରା ଅରିଜିନାଲ୍ ପେଣ୍ଟ ଅଛି। ଆଉ କଣ୍ଡିସନ୍ ଦେଖୁଛନ୍ତି, ପୁରା ବହୁତ ବଢ଼ିଆ ଅଛି କଣ୍ଡିସନ୍ ଅଛି। ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ, ଟାୟାର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତ ବାକି ଆମେ ରିଫାଇନାନ୍ସ ବି କରିପାରିବୁ, କ୍ୟାସ୍ରେ ବି ଦେଇପାରିବୁ, କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଏନି ଡାଉଟ୍ ଆସୁଛି ଯଦି ଆପଣ କମେଣ୍ଟସରେ ବି ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ତ ଆମେ ତାର ରିପ୍ଲାଏ ବି ଦେବୁ।
ଆଚ୍ଛା, ଟେଷ୍ଟ ଡ୍ରାଇଭ୍, ମେକାନିକ୍ ଏଲାଉ ଅଛି?
ସେସବୁ ଆପଣ ଏଲାଉ ଅଛି, ଆପଣ ଚାହିଁଲେ ମେକାନିକ୍ ଆଣିକି ବି ଆମ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପ୍ରାଇସ୍ ଏଇଟା ଆପଣ 4.30 ଅଛି, ପୁରା ନେଗୋସିଏବଲ୍ ପ୍ରାଇସ୍ ରଖାହେଇଛି।
ଆଚ୍ଛା, ଏ ପ୍ରାଇସ୍ କେତେ ରଖିଛନ୍ତି?
ତାପରେ ବି ଆପଣ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
4,30,000 ପ୍ରାଇସ୍ ପରେ ବି ଅନ୍ ଟେବୁଲ୍ ନେଗୋସିଏସ୍ ହେଇପାରିବ। ମୁଁ କହିବି ତ ନେଗୋସିଏସ୍ ମଷ୍ଟ ବୁଲି କରନ୍ତୁ। ତ ଦର୍ଶକ, ଦେଖିପାରୁଥିବେ ଆହୁରି ଗୋଟେ ହୁଣ୍ଡାଇର ଆମ ପାଖରେ ମଡ଼େଲ୍ ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ଆପଣ 2016 ମଡ଼େଲ୍ ଆସିବ। ଇଏ ଆପଣଙ୍କ i20 active model ଅଛି, ହ୍ୱାଇଟ୍ କଲର୍, ବହୁତ ବଢ଼ିଆ ରେଞ୍ଜରେ ବି ରଖାହେଇଛି ଆପଣଙ୍କୁ। ତ ଇଏ ଭ୍ୟୁ ଦେଖୁଛନ୍ତି ଆପଣ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି, ସ୍କ୍ରେଚ୍ ହିଁ ନାହିଁ ଟୋଟାଲି କୁଆଡ଼େ। ତ ଆପଣଙ୍କର ଏଇଟା ପ୍ରାଇସ୍ ଆସିଯିବ ଆପଣଙ୍କୁ 480, ତାପରେ ବି ଆପଣ ନେଗୋସିଏବଲ୍ ପ୍ରାଇସ୍ ପାଇବେ। ଆପଣ ଚାହିଁଲେ କ୍ୟାସ୍ରେ ବି ନେଇପାରିବେ, ନହେଲେ ଆପଣ ଚାହିଁଲେ ଫାଇନାନ୍ସ ବି କରିପାରିବେ, ସବୁ ଆଭେଲେବଲ୍ ଅଛି।
4,80,000 ଟଙ୍କା ପ୍ରାଇସ୍ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସ୍ ହେଇପାରିବ।
ଆଜ୍ଞା।
ଆଚ୍ଛା, ଇଏ ହେଉଛି ଆମର ଟପ୍ ଭେରିଏଣ୍ଟ ଆସୁଛି ନା କ'ଣ ନା ବେସ୍ ଆସୁଛି?
ଏଇଟା ଟପ୍ ମଡ଼େଲ୍ ଆସୁଛି, ଇଲାଇଟ୍ i20 ଆସୁଛି ଆକ୍ଟିଭ୍।
ଟପ୍ ମଡ଼େଲ୍ ଆସୁଛି। ଓକେ, କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଏଇଟା?
ଏଇଟା 16 ମଡ଼େଲ୍ ଆସିବ।
2016। ଓକେ, ଦେନ୍ ଆମ ପାଖରେ ଆଉ ଗୋଟେ ହୁଣ୍ଡାଇର ଅଛି, ଇଏ କ'ଣ ମଡ଼େଲ୍?
ଆଜ୍ଞା। ଇଏ ଆପଣ ଗ୍ରାଣ୍ଡ i10 model ଆସିବ, ଇଏ ବି 2018 ମଡ଼େଲ୍, ଭଦ୍ରକ ନମ୍ବର ଅଛି, ସିଲଭର କଲର୍।
ଆଚ୍ଛା,
ଆର ରେଞ୍ଜ ଆପଣଙ୍କୁ ଆସିଯିବ 445 ଆସିଯିବ। ଆଉ କଣ୍ଡିସନ୍ ବି ଦେଖୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି ଗାଡ଼ି। ଆପଣ ନେବେ ଚଲେଇବେ, ସେମିତି କିଛି ଇସ୍ୟୁ ନାହିଁ, ଆପଣ ନେବେ ଚଲେଇବେ ଗାଡ଼ି। ତ ଏହାର ପ୍ରାଇସ୍ ଆମେ 445 ରଖିଛୁ।
4,45,000 ପରେ ବି ଅନ୍ ଟେବୁଲ୍ ନେଗୋସିଏସ୍ ହେବ। ମୁଁ ତ କହିବି ନିଶ୍ଚିତ ଆସନ୍ତୁ, ଭିଜିଟ୍ କରନ୍ତୁ। ଭାଇ, ଆଉଥରେ ଆପଣଙ୍କର ଆଡ୍ରେସ୍ ଟିକେ ଆମର ଦର୍ଶକମାନଙ୍କୁ ମେନସନ୍ କରିଦିଅନ୍ତୁ।
ଆମର ଆଡ୍ରେସ୍ ହେଉଛି Saint City Autotech Private Limited, Bampada, Balasore, near Birla Tyres.
Birla Tyres ପାଖରେ ହିଁ ଅଛି ହୁଣ୍ଡାଇ ପ୍ରମିସ୍ ସୋରୁମ୍। ଆପଣ ଇଜିଲି ଭିଜିଟ୍ କରିପାରିବେ। ସ୍କ୍ରିନ୍ ଉପରେ ବି ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ସିଧାସଳଖ ଭାଇଙ୍କ ସହିତ କଥା ହେଇପାରିବେ। ଫାର୍ଷ୍ଟ ନମ୍ବର ଭାଇଙ୍କ ନମ୍ବର ଅଛି, କଥା ହେଇପାରିବେ। ୟାର ଡିଟେଲ୍ସ କ'ଣ ଆସିଯାଉଛି?
ଇଏ ଆପଣଙ୍କର ଜେଷ୍ଟ ମଡ଼େଲ୍ ଆସିବ 2015ର। ଇଏ ଆପଣ ସେଇ 3 ଲକ୍ଷ 80 ପାଖାପାଖି ଆସିଯିବ।
ଓକେ,
କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆଉ ଆକୁ ଚାହିଁଲେ ବି ଆପଣ ରିଫାଇନାନ୍ସ କରିପାରିବେ, କ୍ୟାସ୍ରେ ଚାହିଁଲେ ବି ନେଇପାରିବେ,
ନେଇପାରିବେ, ବଟ୍ ଏଇଟା ନେଗୋସିଏସ୍ ହେଇପାରିବ ତ?
ନେଗୋସିଏବଲ୍ ରହିବ ତାପରେ ବି।
ହଁ, କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥିବେ, ଗୋଟେ ଗୋଟେ ଭିଡ଼ିଓ ମୋତେ କମେଣ୍ଟ କରନ୍ତି, ଭାଇ ପ୍ରାଇସ୍ ହେଭି ହେଇଯାଉଛି। ବଟ୍ ମନେ ରଖନ୍ତୁ, ପ୍ରାଇସ୍ ହେଭି ତ ଆପଣ ଆସନ୍ତୁ, ବସନ୍ତୁ, ବସିଲେ
ଆପଣ ଆସନ୍ତୁ, ସୋରୁମ୍ ଆସନ୍ତୁ, ବସିଲେ ଆମେ ନେଗୋସିଏବଲ୍ କରିବୁ। ପର୍ଟିକୁଲାର ଗୋଟେ ଗାଡ଼ି ଉପରେ ବସିକି ଆପଣ କଥା ହେଲେ ଆମେ ନିହାତି ନେଗୋସିଏବଲ୍ କରିବୁ।
ବେଷ୍ଟ ବେଷ୍ଟ ପ୍ରାଇସ୍,
ଆଉ ଆପଣଙ୍କୁ ଗାଡ଼ି ନେଇକି ହିଁ ଟେଷ୍ଟ ଡ୍ରାଇଭ୍ ଦେଇକି ହିଁ ଆପଣଙ୍କୁ ଅଫର୍ କରିବୁ।
ଟେଷ୍ଟ ଡ୍ରାଇଭ୍ ଦେଇକି ସବୁ। ତ ଆପଣ ଆଖି ବନ୍ଦ କରିକି 100 ଥର ଚେକ୍ କରନ୍ତୁ। ଆପଣଙ୍କୁ ଏହା କିଛି ଗାଇଡ଼ଲାଇନ୍ ନାହିଁ ଯେ ଆପଣ ଏତିକି ସମୟ ଚେକ୍ କରିପାରିବେ। ଆରାମସେ ଗାଡ଼ି ଚେକ୍ କରନ୍ତୁ, ସାଟିସ୍ଫାଏ ଲାଗୁଛି ତାପରେ ଗାଡ଼ି ନିଅନ୍ତୁ। ତାପରେ ଆମର ରେଡ୍ ବିୟୁଟି ଅଛି, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ଆପଣ ସେଲେରିଓ ମଡ଼େଲ୍ ଆସିବ, ଅଟୋମେଟିକ୍, 2019ର ଅଛି।
ଓକେ,
ଇଏ ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି, 4.25, 4 ଲକ୍ଷ 25 ଆସିଯିବ। ତ ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ସବୁକିଛି ଡେକୋରେଟିଭ୍ ଆଇଟମ୍ ବି ଫିଟିଂ ଅଛି, କିଛି ନେଇକି ଖର୍ଚ୍ଚ କରିବା ଦରକାର ନାହିଁ। ତ ପୁରା ଆମ ତରଫରୁ ପୁରା ପଲିସ୍ ଯେମିତି ହୁଏ, ମେସିନ୍ ପଲିସ୍ ହଉ କି ଆପଣ ଟାୟାର ପଲିସ୍ ହଉ, ଇଣ୍ଟେରିୟର ପଲିସ୍, ସେସବୁ କରିକି ଦିଆଯିବ। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଡେଲିଭରି ଟାଇମ୍ରେ କରିକି ଦିଆଯିବ।
କେଉଁ ଇୟର ରେଜିଷ୍ଟ୍ରେସନ୍ ଗାଡ଼ି ଆସିଯାଉଛି?
ଏଇଟା 2019 ମଡ଼େଲ୍ ଅଛି।
2019 ମଡ଼େଲ୍ ଗାଡ଼ି ଆସିଯାଉଛି ଦର୍ଶକ ବନ୍ଧୁ। ଇଏ ତ ଗୋଟେ ଦେଖିଲେ। ତାପରେ ଆମ ପାଖର ୱାଗନର ଅଛି। ଏଇ ୱାଗନର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କର 17 ମଡ଼େଲ୍ ଆସିବ।
ଓକେ,
ତ ଇଏ ଆପଣଙ୍କର ହେଉଛି 02 ନମ୍ବର ଅଛି, ଭୁବନେଶ୍ୱର। ତ ଇଏ ଆପଣଙ୍କୁ 4 ଲକ୍ଷ 15 ଆସିଯିବ, ନେଗୋସିଏବଲ୍ ତାପରେ ବି ରହିବ। ଆଉ କଣ୍ଡିସନ୍ ବି ଦେଖୁଛନ୍ତି ଆପଣ, ପୁରା କ୍ଲିନ୍ ରଖାହେଇଛି ଗାଡ଼ି। ତାପରେ ଆଫ୍ଟର ପଲିସ୍ ପରେ ବି ଆହୁରି ତାର ଏନହାନ୍ସ ହେଇଯିବ କଲର୍ଟା।
ଓକେ,
ତ ଆକୁ ଆପଣ ରିଫାଇନାନ୍ସ କରିପାରିବେ, ନହେଲେ କ୍ୟାସ୍ରେ ବି ନେଇପାରିବେ, ସବୁ କିଛି ଆଭେଲେବଲ୍।
ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆସିବ ଆପଣ 4 ଲକ୍ଷ 15।
4 ଲକ୍ଷ 15। ତାହେଲେ ଡିପି କେତେ ଲାଗିଯିବ ରିଫାଇନାନ୍ସ କଲେ?
ଡିପି ଆପଣ ଲକ୍ଷେ ଦେଲେ ବି ହେଇଯିବ, 1.5 ଲକ୍ଷ ଦେଲେ ବି ହେବ, ତାପରେ ଉପରକୁ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। EMI ଆପଣ ଯଦି ଚାହୁଁଛନ୍ତି ମୋର କମ୍ ହେବାର ଅଛି, ତାହେଲେ ତେବେ ଆପଣ ଡିପିଟା ବଢ଼ିବା ପାଇଁ ଚାହିଁବେ।
ତ ଆମେ ଜାଣିନେବା ଆମର ହେଉଛି ଡକୁମେଣ୍ଟ କ'ଣ କ'ଣ ଲାଗିବ। ଧୀରେ ଧୀରେ ଭିଡ଼ିଓ ଦେଖନ୍ତୁ। ବାକି ଆର ଡିଟେଲ୍ସ।
ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଲାଗୁଛି, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଲାଗୁଛି।
ଓକେ,
ବାକି ଆପଣ 7ଟା ଚେକ୍ ଲାଗିବ, ଫଟୋ ଲାଗିବ, ଆଉ ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ବିଲ୍ ଏସବୁ ମ୍ୟାଣ୍ଡେଟୋରି।
ଆଚ୍ଛା, ବ୍ୟାଙ୍କ ଡିଟେଲ୍ସ।
ଇଏ ଆପଣଙ୍କ 2015ର ଆସିବ, ଏସ୍ କ୍ରସ୍ ମଡ଼େଲ୍ ଆସିବ ମାରୁତିର। ତ ଇଏ ଆପଣଙ୍କ 4.85 ଆସିଯିବ। ତ ଇଏ 85 ଆସିଯିବ, ହଁ।
4.85 ଆସିଯିବ। ଓକେ,
କଣ୍ଡିସନ୍ ବି ଦେଖୁଛନ୍ତି, ବହୁତ ବଢ଼ିଆ ରଖାହେଇଛି ଗାଡ଼ି।
ତ ବାକି ଆକୁ ବି ଆପଣ ଚାହିଁଲେ ବି ରିଫାଇନାନ୍ସ କରିକି ନେଇପାରିବେ।
ରିଫାଇନାନ୍ସ କରିକି ନେଇପାରିବେ।
ଇଏ ବି ଆପଣ ଆଭେଲେବୁଲ୍ ରହିବ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଇଏ ଆସିଯାଉଛି?
ଏଇଟା 2015 ମଡ଼େଲ୍ ଆସିବ।
2015 ମଡ଼େଲ୍ ଆସୁଛି। ତା ସହିତ ଆଉ ଗୋଟେ ଇଅନ୍ ଅଛି, ହ୍ୱାଇଟ୍ କଲର୍, ଆର ଡିଟେଲ୍ସ?
ଏଇଟା ହ୍ୱାଇଟ୍ରେ ଇଅନ୍ ମଡ଼େଲ୍ ଅଛି। ଇଏ ଆପଣଙ୍କର 17 ମଡ଼େଲ୍ ଆସିଯିବ। ଆଉ କଲର୍ ବି ଦେଖୁଛନ୍ତି, ପୁରା ବହୁତ ବଢ଼ିଆ କଲର୍ ଅଛି, ହ୍ୱାଇଟ୍ କଲର୍। ପ୍ରାୟତଃ ଆମ ପାଖରେ ବହୁତ ଗୁଡ଼ା ଇଅନ୍ ଅଛି, ଆପଣ ଚାହିଁଲେ ବି ନେଇପାରିବେ। ତାର ରେଟ୍ ବି ଆପଣ ଡିଫରେନ୍ସ ପାଇଯିବେ। ଏଇଟା 275 ରେଟ୍ ଅଛି, 17 ମଡ଼େଲ୍ ଆସିବ।
2017 ମଡ଼େଲ୍, 2 ଲକ୍ଷ 2,75,000 ପ୍ରାଇସ୍ ଆସି ଯାଉଛି।
2,75।
ଏଇଟା ବି ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ନେଗୋସିଏଟ୍ ହେଇପାରିବ। ଆରାମସେ ବସିକି ଆପଣମାନେ ନେଗୋସିଏଟ୍ କଲେ ହିଁ ଗାଡ଼ି ପାଇପାରିବେ। ଏସବୁ ଦେଖନ୍ତୁ, ନୂଆ ଗାଡ଼ି ଷ୍ଟକ୍ ଆର୍ଟରେ ବି ଷ୍ଟକ୍ ହେଇକି ଅଛି। ଏ ସାଇଡ଼୍ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି। ଆର
ଇଏ ଆପଣଙ୍କର ୱାଗନରର VXI model ଆସିବ, 2020ର। ନ୍ୟୁ ଲୁକ୍ ଯେ ଆସିଛି, ନ୍ୟୁ ଫେସ୍ ଲିଫ୍ଟ, ଇଏ ସେଇ ମଡ଼େଲ୍ ଅଛି।
2020 ମଡ଼େଲ୍ ଆସିଯାଉଛି।
ଇୟାକୁ ଆପଣ ନେଇପାରିବେ 4.95ରେ, ତାପରେ ବି ନେଗୋସିଏବଲ୍ ହେବ ବସିଲେ ଯାହା ଅନ୍ ଟେବୁଲ୍।
4,95,000 ପ୍ରାଇସ୍ ଅଛି, ନେଗୋସିଏଟ୍ ହେଇପାରିବ। 2020 ମଡ଼େଲ୍ ଗାଡ଼ି, ରିଫାଇନାନ୍ସ ବି ଅଲସୋ ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଅଛି।
ଓକେ, ଦେନ୍ ତାପରେ ଆମ ପାଖରେ ଆଉ ଗୋଟେ ବି ଅଛି ହୁଣ୍ଡାଇର। ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କର ହୁଣ୍ଡାଇର ଗ୍ରାଣ୍ଡ i10 sports. ଇଏ ଆପଣ 2019ର ଅଛି। ଇଏ ପ୍ରାଇସ୍ ଆପଣଙ୍କୁ 4.5 ଲକ୍ଷ ଭିତରେ ଆସିଯିବ, ତାପରେ ବି ନେଗୋସିଏବଲ୍ ରହିବ। ଆଉ କଲର୍ ବି ଦେଖୁଛନ୍ତି, ଆପଣଙ୍କ ଗ୍ରେ କଲର୍ ଅଛି। ତ ଇଣ୍ଟେରିୟର ଏକ୍ସଟେରିୟର ଦେଖିଦିଅନ୍ତୁ, ପୁରା ବହୁତ କ୍ଲିନ୍ ରଖାହେଇଛି ଗାଡ଼ି। ଆଉ ଯାହା କିଛି ବି ମାଇନର୍ ଅଛି, ସେସବୁ ଆମେ ରିପେୟାରେବଲ୍ କରିଦେଉଛୁ, ସେଟା କିଛି ଇସ୍ୟୁ ନାହିଁ। ଆପଣ ଯାହା କିଛି ମାନେ ପ୍ରୋବ୍ଲେମ୍ ଆସୁଛି କିମ୍ବା ଆପଣ ଡାଉଟ୍ ଆସୁଛି, ଆପଣ ବି କମେଣ୍ଟସରେ ବି ଦେଇପାରିବେ।
ଦେଇପାରିବେ। ଓକେ, ଦେନ୍ ଆମେ କଥା ହେବା ଭାଇ, ଯାଇତେ ଯାଇତେ ଆମର ମୁଁ ପ୍ରିଭିୟସ୍ରେ ବି ହୁଣ୍ଡାଇ ପ୍ରମିସ୍ର ଭିଡ଼ିଓ ବନେଇଛି। ଏଭଳି ଆପଣ କୁହନ୍ତି କି ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି, ସେଇଟା କ'ଣ କେମିତି କ'ଣ ରହୁଛି?
ଆଜ୍ଞା, ୱାରେଣ୍ଟି ଦେଖନ୍ତୁ, ଗାଡ଼ିରେ ଆପଣ ସର୍ଭିସରେ ନେଇପାରିବେ ୱାରେଣ୍ଟି।
ଓକେ,
ଯେମିତିକି 6 ମାସ ୱାରେଣ୍ଟି, ବର୍ଷେ ୱାରେଣ୍ଟି ଏସବୁ ନେଇପାରିବେ। 6 ମାସ ଯଦି ନେଉଛନ୍ତି, ସେଟାରେ ଆପଣଙ୍କର 10,000 କିଲୋମିଟର ଭିତରେ ଆପଣ ସର୍ଭିସ୍ କରିବା ପାଇଁ ପଡ଼ିବ। ନହେଲେ ଆପଣ ଖାଲି ସର୍ଭିସ୍ ଧର ମୋବିଲ ଚେଞ୍ଜ ଆଉ ଫିଲ୍ଟର ଚେଞ୍ଜ ଏସବୁ କରିପାରିବେ, ଚେକଅପ୍ ବି କରିହେବ ତା ଭିତରେ। ଆଉ ଯଦି ଆପଣ ବର୍ଷେ ୱାରେଣ୍ଟି ନେଉଛନ୍ତି, ତେବେ 10,000 6 ମାସ ଭିତରେ ଏସବୁ ରହିବ। ନେକ୍ସଟ ଆପଣ 10,000 କିମ୍ବା ଆପଣଙ୍କର 6 ମାସ ଭିତରେ ରହିବ ସର୍ଭିସ୍।
ତ ସେଇଟା ୱାରେଣ୍ଟି ବି ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ବି ନୂଆ ଗାଡ଼ିର ୱାରେଣ୍ଟି କ୍ଲେମ୍ କରିପାରିବେ।
ସେଇଟା ୱାରେଣ୍ଟି ଆପଣ ରହିବ, ଇଞ୍ଜିନ୍ ଉପରେ ରହିବ, ୱାରେଣ୍ଟି ଆପଣ ରହିବ।
ଓକେ, ଇଏ ଆମର କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଇଏ ଆପଣ ଇକୋ ମଡ଼େଲ୍ ଆସିଯିବ 2020ର।
ଓକେ,
ଇଏ ଆପଣଙ୍କର ପ୍ରାଇଭେଟ୍ ନମ୍ବର ଅଲରେଡ଼ି ହେଇସାରିଛି। ତ ୟାକୁ କଣ୍ଡିସନ୍ ବି ଆପଣ 5 ସିଟର୍ ବି ରହିଛି, ଆପଣ ଚାହିଁଲେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ହ୍ୱାଇଟ୍ କଲର୍ ଯେଉଁମାନେ ବି ଚାହୁଁଛନ୍ତି ଯେ ହ୍ୱାଇଟ୍ କଲର୍ ମୋର ଦରକାର, ତ ହ୍ୱାଇଟ୍ କଲର୍ ବି ନେଇପାରିବେ। ରନିଂ ବି ପାଖାପାଖି ଆପଣ 64,000 ପାଖାପାଖି ରନିଂ ଅଛି।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଏହାର ଆସିଯିବ 4.25, ନେଗୋସିଏବଲ୍ ତାପରେ ବି ରହିବ।
4.25, ନେଗୋସିଏବଲ୍ ହେଇପାରିବ। କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଏଇଟା 2020।
2020। ତ ଇଏ ବି ଆପଣମାନେ ଯଦି ମାନେ କମର୍ସିଆଲ ୟୁଜ୍ ହିସାବରେ ନେବା ପାଇଁ ଚାହୁଁଛନ୍ତି, ଅଲସୋ ନେଇପାରିବେ। ଆର ଡିଟେଲ୍ସ କଥା ହେବା।
ଇଏ ଆପଣ 2018ର ଆକ୍ଟିଭ୍ ମଡ଼େଲ୍ ଆସିବ, ସେମ୍ ମଡ଼େଲ୍ ଆସିବ ଯେଉଁଟାକି ଆମେ ଦେଖିଥିଲେ 2016 ମଡ଼େଲରେ। ତ ଇଏ ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଆକୁ ଆପଣ ଚାହିଁଲେ ବି ରିଫାଇନାନ୍ସ କରିପାରିବେ। ଆଉ ତ ଇଣ୍ଟେରିୟର ଏକ୍ସଟେରିୟର ଆର ବି ସବୁକିଛି ଫିଚର୍ ସବୁ ଆଭେଲେବୁଲ୍ ଅଛି।
ଓକେ, ଯେଉଁମାନଙ୍କର ବି ଡାଉଟ୍ ହେଉଛି, ଆମେ ସବୁ ଗାଡ଼ିର ନମ୍ବର ପ୍ଲେଟ୍ ଶୋ କରେଇଛୁ, ଆପଣମାନେ ଚେକ୍ କରିପାରିବେ। ଆଉ ଯେଟା ଓନର୍, ସିରିଏଲ୍ ଓନର୍ କଥା କହିବା, ସେକେଣ୍ଡ ଓନର୍, ଫାର୍ଷ୍ଟ ଓନର୍, ସବୁକିଛି ଆମର ଫାର୍ଷ୍ଟ ଓନର୍ ଅଲମୋଷ୍ଟ ହେଲା।
ଫାଷ୍ଟ ଓନର୍ ଗୋଟେ ଦୁଇଟା ଛାଡ଼ିଦେଲେ ଆପଣ ସବୁ ଫାଷ୍ଟ ଓନର୍ ଅଛି।
ତ କଲ୍ କରିକି ବି ପଚାରି ପାରିବେ କି ଆକ୍ଚୁଆଲି ଭାଇ, ଏଇ ଗାଡ଼ିର ଓନର୍ ସିରିଏଲ୍ କ'ଣ ଅଛି, ଆର ଡିଟେଲ୍ସ।
ଇଏ ଆପଣଙ୍କୁ 2023 ମଡ଼େଲ୍ ଆସିବ। ଇଏ ବି ସେଇ ସେମ୍ ଆପଣ ଇକୋ ମଡ଼େଲ୍ ଆସୁଛି, ସିଲଭର କଲର୍ ଆପଣଙ୍କୁ ମିଳିଯିବ।
ଓକେ,
ଯେଉଁମାନେ ଚାହୁଁଛନ୍ତି ଯେ ମୋର ହ୍ୱାଇଟ୍ କଲର୍ ରିକ୍ୱାର୍ଡ଼ ନାହିଁ, ସିଲଭର କଲର୍ ବି ନେଇପାରିବେ, ସିଲଭର କଲର୍ ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଆର ପ୍ରାଇସ୍?
ଇଏ ଆପଣଙ୍କର ଆସିଯିବ 4.65।
କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଇଏ 2023ର ମଡ଼େଲ୍ ଆସିଯିବ, ଆପଣଙ୍କୁ ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ଇଏ ବି ରିଫାଇନାନ୍ସ ହେଇପାରିବ। ତ ଇଏ ବି ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଇଜିଲି ଆପଣମାନେ ଆସନ୍ତୁ, ଗାଡ଼ିର କଲେକ୍ସନ୍ ଦେଖନ୍ତୁ ଫାଷ୍ଟ। ଆଉ ମୋତେ ଏଥିପାଇଁ ଖୁସି ଲାଗେ ଯେ ଏଠି ଭିଡ଼ିଓ ବନେଇବା ପାଇଁ, ମିନ୍ସ ଏଠି ଯେଉଁମାନେ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଚାହୁଁଛନ୍ତି ଅପଗ୍ରେଡ଼ କରିବା, ଫ୍ୟାମିଲି ମେମ୍ବର ବଢ଼ୁଛନ୍ତି, ସେ ଯେଉଁ ଏକ୍ସଚେଞ୍ଜ କରୁଛନ୍ତି ଘରେ ଗାଡ଼ି, କୌଣସି ଟଣା ଗାଡ଼ି ନୁହଁ କିମ୍ବା କୌଣସି ୟୁଜ୍ଡ ଗାଡ଼ି ଅଧିକ ୟୁଜ୍ କରିକି ସେଲ୍ କରୁଥିବା।
ଗାଡ଼ି
ତ ଏଠୁ ନେଲେ କେହି ନା କେଇଟା ଆପଣଙ୍କୁ 100% ବେନିଫିଟ୍ ମିଳିବ ଆଉ ସିଓରିଟି ମିଳିବ। ହୁଣ୍ଡାଇ ଅଥରାଇଜ୍ ସୋରୁମ୍ରୁ ଆପଣ ଗୋଟେ ୟୁଜ୍ଡ ଗାଡ଼ି ନେଉଛନ୍ତି, ପାର୍ଟସ୍ ହେଇଗଲା, ୱାରେଣ୍ଟି ହେଇଗଲା, ଏସବୁ ଇଜିଲି କମ୍ୟୁନିକେଟ୍ କରିହେବ।
ୟୁଜ୍ ଗାଡ଼ି ନେଉଛନ୍ତି।
ତ ବାକି ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ଆପଣଙ୍କର ଏକ୍ସେଣ୍ଟ ମଡ଼େଲ୍ ଆସିଯିବ, 2019ରେ ଅଛି, ହ୍ୱାଇଟ୍ କଲର୍ ଆସିବ। ଇଏ ଆପଣଙ୍କର ଆସିଯିବ ପାଖାପାଖି 4.95 ପାଖାପାଖି ଆସିଯିବ ରେଟ୍, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
4.95 ଆସିଯିବ। ଓକେ, ଦେନ୍ ଆମ ପାଖରେ ଆହୁରି ଗୋଟେ ଅଛି ହୁଣ୍ଡାଇର, ଆର ଡିଟେଲ୍ସ କଥା ହେବା।
ଇଏ ଆପଣଙ୍କର 2016 ମଡ଼େଲ୍ ଆସିବ, ଗ୍ରାଣ୍ଡ i10 model ଆସିବ। ଇଏ ଗ୍ରେ କଲର୍ ସେମ୍ ମଡ଼େଲ୍ ତାର ଯେଉଁ ଥିଲା ମାନେ 19 ମଡ଼େଲ୍, ଇଏ ବି ସେମ୍ ଆସିବ 16 ମଡ଼େଲ୍।
16 ମଡ଼େଲ୍ ଆସିଯାଉଛି।
ଇଏ ବି ରେଟ୍ ଆପଣଙ୍କୁ ବେଶୀ କିଛି ନୁହେଁ, ଇଏ ଆପଣଙ୍କୁ 385 ଭିତରେ ହେଇଯିବ। ତ ଏଟା ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଆପଣ ଚାହିଁଲେ ବି ନେଇପାରିବେ।
ଇଏ ଆମର ହେଉଛି କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଏଇଟା 2016 ମଡ଼େଲ୍ ଆସିବ।
2016 ମଡ଼େଲ୍ ଆସିଯାଉଛି। କଲର୍ ସୁଇଫ୍ଟ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯିବ?
ଏଇଟା ଆପଣଙ୍କ 2021 ମଡ଼େଲ୍ ଆସିବ, ରେଡ଼୍ କଲର୍ ବି ଅଛି।
ଆଉ ଆପଣଙ୍କର ଏଇଟା ସବୁ ଫିଟମେଣ୍ଟ ବି ତାର ଅଛି, ଯେମିତି ସିଟ୍ କଭର ନେଇ ନିଅନ୍ତୁ, ମ୍ୟାଟିଂ ନେଇ ନିଅନ୍ତୁ, ଏସବୁ ପୁରା ଫିଟିଂ ଅଛି।
ମାନେ ପୁରା ଫିଟିଂ?
ଫିଟିଂ ଅଛି, ହଁ। ଇଏ ଆପଣ 595 ଆସିଯିବ, ପୁରା ନେଗୋସିଏବଲ୍ ପ୍ରାଇସ୍ କହିଛି। ତ ତାପରେ ବି ଅନ୍ ଟେବୁଲ୍ ହେଇପାରିବ। ତ ଆପଣ ଆସନ୍ତୁ, ଆସିଲେ ବି ଆପଣ ଏଇଟା ରିଫାଇନାନ୍ସ ବି କରିପାରିବେ, ଚାହିଁଲେ କ୍ୟାସ୍ରେ ବି ନେଇପାରିବେ। ଆଉ ତ ଓନରସିପ୍ ଆମେ କରିକି ହିଁ ଦେବୁ।
5,95,000। କେଉଁ ଇୟର ରେଜିଷ୍ଟ୍ରେସନ ଆସିବ?
ଏଇଟା 2021 ମଡ଼େଲ୍ ଅଛି।
2021 ମଡ଼େଲ ଗାଡ଼ି ଅଛି। ସିଟ୍ କଭର ପାଖରୁ ଇଏ ପାଖରୁ ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ନେବେ ଆଉ ଚଲେଇବେ। ଭାଇ, ତାପରେ କ'ଣ ଅଛି?
ତାପରେ ଆପଣ ଓଲ୍ଡ ମଡ଼େଲ ଭର୍ନା।
ଭର୍ନା।
ଏଇଟା ଆପଣ 2013 ମଡ଼େଲ, ଡିଜେଲ, ଫାଷ୍ଟ ଓନର ଗାଡ଼ି ଅଛି। କଣ୍ଡିସନ ବି ଦେଖୁଛନ୍ତି, ପୁରା ସିଲଭର କଲର, ବହୁତ ବଢ଼ିଆ କଣ୍ଡିସନ ରଖାହେଇଛି ଗାଡ଼ି। ତ ଆପଣ ଚାହିଁଲେ ବି ଆକୁ ନେଇପାରିବେ। ଇଏ ଆପଣଙ୍କ ରେଟ୍ ଆସିଯିବ ପାଖାପାଖି 3,85,000। ତାପରେ ବି ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ରହିପାରିବ।
3,85,000 ପରେ ବି ନେଗୋସିଏବଲ୍ ହେଇପାରିବ। ଏଇଟା ପ୍ରଥମରୁ ଶେଷ ଯାଏ ଆମେ କହି ଆସୁଛୁ, ଏଇଟା ମନେ ରଖିଥାନ୍ତୁ। ଆଉ କେଉଁ ଇୟର ରେଜିଷ୍ଟ୍ରେସନ ଆସିବ?
ଏଇଟା 2013 ମଡ଼େଲ ଆସିବ।
2013।
ଡିଜେଲ ମଡ଼େଲ ଅଛି।
ଓକେ, ଦେନ୍ ଇଏ ଆମର?
ଇଏ ଆପଣଙ୍କର ବଲେରୋ ମଡ଼େଲ ଆସିବ 2017ର, ପ୍ରାଇଭେଟ୍ ନମ୍ବର ଅଛି, ସିଲଭର କଲର। ଇଏ ଆପଣଙ୍କର 580 ରେଞ୍ଜରେ ଆସିଯିବ। ତ ଆକୁ ଚାହିଁଲେ ମାନେ ନେଇପାରିବେ ଆପଣ। ତ ତା ସହିତ ଆପଣ ଆର ଲୁକ୍ଟା ଟିକେ ଏନହାନ୍ସ କରାହେଇଛି ଥାର୍ ଟାଇପ୍ରେ।
ତ କ୍ୟାମେରାମ୍ୟାନ୍ କହିବି କ୍ଲୋଜଅପ୍ ଦେଖିବା ପାଇଁ। 5 ଲକ୍ଷ 85 ହଜାର ପ୍ରାଇସ୍ ଆସିଯାଉଛି, ନେଗୋସିଏଟ୍ ହେଇପାରିବ।
ସାଇଡ୍ close-up ବି ଆପଣ ନେଇପାରିବେ। ତାପରେ ବି ଆପଣ ନେଗୋସିଏବଲ୍ ରହିବ।
ଆଉ କେତେ ସିଟର ଗାଡ଼ି ଆସିଯାଉଛି?
ଏଇଟା ଆପଣ 7 ସିଟର ଅଛି।
7 ସିଟର ଅଛି। ଆଫ୍ଟର ମଡିଫାଏ ହେଇଛି, ଦେଖିପାରୁଥିବେ।
ପୁରା ଫୁଲି ମଡିଫାଏଡ୍ ଅଛି। ଆପଣ ଟାୟାର କଣ୍ଡିସନ ଦେଖନ୍ତୁ, ଏଲୟ ଲାଗିଛି।
ଥାର୍ look ବି ଆପଣଙ୍କୁ।
ତା ଦେହରେ ସାଇଡ୍ରେ ବି ଆପଣ ଗାର୍ଡ ଦିଆହେଇଛି ପୁରା ଷ୍ଟିଲରେ।
କୋଉ ଇୟର ରେଜିଷ୍ଟ୍ରେସନ ଆସିବ?
2017 ମଡ଼େଲ ଆସିବ ଏଇଟା।
2017 ମଡ଼େଲ ଆସୁଛି। ନେଗୋସିଏବଲ୍, ଆପଣମାନେ ଇଜିଲି ଗାଡ଼ିଟିକୁ ନେଇପାରିବେ। ତାପରେ ଆମ ପାଖରେ ଅଲ୍ଟୋ 800 ଅଛି।
ଏଇଟା ଆପଣଙ୍କର 2019ରେ ଅଛି, LXI model ଅଛି। ଆର ଫିଟମେଣ୍ଟ ବି ବହୁତ ବଢ଼ିଆ ଅଛି। ବ୍ୟାକ୍ କ୍ୟାମେରା ଡିସପ୍ଲେ ବି ଆଭେଲେବଲ୍ ଅଛି। ଇଏ ରେଟ୍ ଆପଣଙ୍କର 290 ପାଖାପାଖି ଆସିଯିବ, ନେଗୋସିଏବଲ୍ ରହିବ ତାପରେ।
290 ପ୍ରାଇସ୍ ଆସିଯାଉଛି। ଅଲସୋ ଆଉ ଗୋଟେ ବି ସେଇ
ଅଲ୍ଟୋ ମଡ଼େଲ ଅଛି 2015ର। ଇଏ ବି ଆପଣଙ୍କର ରେଟ୍ ଆପଣଙ୍କର 185, ବହୁତ କମ୍ ରେଞ୍ଜରେ ରଖାଯାଇଛି। ଯେଉଁମାନେ ଚାହୁଁଛନ୍ତି 2 ଲକ୍ଷ ଭିତରେ ଆଉ କିଏ 2 ଲକ୍ଷ ତଳକୁ ଆମେ ଗାଡ଼ି ନେବା ପାଇଁ, ଇଏ ଆପଣଙ୍କୁ ମିଳିଯିବ, ରେଡ୍ କଲର୍ ଅଛି।
ରେଡ୍ କଲର୍ ଆସିଯାଉଛି। ଓକେ, ଦେନ୍ ତାପରେ ଆମକୁ କ'ଣ ଦେଖାଇବେ?
ତାପରେ ଆପଣଙ୍କୁ i20 model ବି ଅଛି। i20ର ଆପଣ ଆମ ପାଖରେ ବି ବହୁତ ସାରା କଲେକ୍ସନ୍ ଅଛି, ହ୍ୱାଇଟ୍ କଲର୍। ତ ଏଇଟା ବି ଆପଣଙ୍କର ମ୍ୟାଗ୍ନା ମଡ଼େଲ ଅଛି 2018ର। ଏଇଟା ଚାହିଁଲେ ବି ଆପଣ ନେଇପାରିବେ। ଇଏ ବି ଆପଣଙ୍କର ଆସିଯିବ ପାଖାପାଖି 490 ପାଖାପାଖି ରେଞ୍ଜରେ ଆସିଯିବ।
4,90,000 ରେଞ୍ଜରେ ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ?
ଏଇଟା 2018 ମଡ଼େଲ ଆସିଯିବ।
2018 ମଡ଼େଲ ଆସୁଛି। ଆଉ ଅଲମୋଷ୍ଟ ଆମେ ଭାଇ ଯେତେ ଗାଡ଼ି ଦେଖିଲୁ, ଏକ୍ସପେକ୍ଟ କେତେ କ'ଣ କିଲୋମିଟର ଚାଲିଥିବ ଗୋଟେ?
ଇଏ ପାଖାପାଖି ଆପଣଙ୍କର 50,000 ପାଖାପାଖି, 50,000 କ୍ରସ୍ ଏମିତି ପାଖାପାଖି।
ମିନିମମ୍ 50 ପାଖକୁ ନେଇ 50 କ୍ରସ୍ରେ।
ସ୍ମଲ୍ ସେଗମେଣ୍ଟ ଯେ ସବୁ ଅଛି ଆପଣଙ୍କର 21,000, 36,000 ଏମିତି ପାଖାପାଖି ଚାଲିଛି। ଆଉ ଯେଟାକି ଆପଣ ଯେମିତି ଆପଣ i20 ଧରି ନିଅନ୍ତୁ, ତ ଏସବୁ ମଡ଼େଲ ଆପଣଙ୍କର 58, 57 ଏମିତି ପାଖାପାଖି ରନିଂ ଅଛି।
ଆଉ ଯଦି କଥା ହେବା ଆମର ଓନରସିପ୍ ଟ୍ରାନ୍ସଫର୍ମ କଥା, ଯେଉଁ ଖର୍ଚ୍ଚଟା ଆସିବ ସେଟା କଷ୍ଟମର ପେ କରିବେ ନା?
ସେଟା ଆପଣଙ୍କର ଯେ ପ୍ରାଇସ୍ ଆମେ କହୁଛୁ ସେଇଥିରେ ଆପଣ ଇନକ୍ଲୁଡ୍ ରହିବ।
ଇନକ୍ଲୁଡ୍ ରହିଯାଉଛି।
ସେଟା ଆପଣଙ୍କୁ ଆଉ ପେ କରିବା ପାଇଁ ପଡ଼ିବନି, ତାରି ଭିତରେ ଇନକ୍ଲୁଡ୍ ରହିବ। ସର୍ଭିସ୍ ଆପଣ ଇନକ୍ଲୁଡ୍। ସର୍ଭିସରେ ଆପଣ ଯଦି ଚାହୁଁଛନ୍ତି ମୋବିଲ ଚେଞ୍ଜ କରିବା ପାଇଁ, କେବଳ ମୋବିଲର କଷ୍ଟ ଆଉ ମେଟେରିଆଲ କଷ୍ଟ ଆପଣଙ୍କୁ ଲାଗିବ, ଲେବର କଷ୍ଟ ଆମର ଫ୍ରି ରହିବ।
ଆଚ୍ଛା, ବାକି ଯେଭଳି ଆମେ ତ ଦେଖୁଛୁ ଅଲ୍ ଓଭର ଓଡ଼ିଶାରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଅଛି, ଯେଭଳି ସେ ନିଜେ ତାଙ୍କର ସୋରୁମ୍, ଯେମିତି ଆପଣଙ୍କର ଅଥରାଇଜ୍ ହୁଣ୍ଡାଇ ପ୍ରମିସ୍, ତ ଆପଣଙ୍କ ପାଖରୁ ଜଣେ ଗାଡ଼ି ନେଲେ କ'ଣ ଏଡିସନାଲ ତାଙ୍କୁ ସର୍ଭିସ୍ ଫ୍ୟୁଚରରେ ମିଳିପାରିବ?
ଏଡିସନାଲ ଆପଣ ଯଦି ଚାହୁଁଛନ୍ତି ତ ଆପଣ ହୁଣ୍ଡାଇ କି ଟାଟା ଗାଡ଼ି ହେଇଛି, ଆପଣ ସର୍ଭିସ୍ ନେଇପାରିବେ। ତାର ୱାରେଣ୍ଟି କଭରେଜ ବି ରହିଛି, 6 ମାସ ବର୍ଷ ଏମିତି ୱାରେଣ୍ଟି ଆପଣ ନେଇପାରିବେ। ତାକୁ ପରଚେସ୍ କରିବା ପାଇଁ ପଡ଼ୁଛି ସେମିତି, ତ ସେଟା ବି ଆପଣ ନେଇପାରିବେ। ସେଟା ନେଲେ ବି ଆମେ ସୁଇଟେବଲ୍ ଆକୁ ସର୍ଭିସ୍ କରିକି ଦେଇପାରିବୁ।
ତ ଦର୍ଶକ ବନ୍ଧୁ, ତ ଆପଣମାନେ ତ ଦେଖିଲେ ଏତେ ସାରା ଗାଡ଼ିର କଲେକ୍ସନ୍। ଆଡ୍ରେସ୍ ବି ଅଲସୋ ମେନସନ୍ କରାହେଇଛି। ଗୁଗଲ୍ ମ୍ୟାପ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଇଜିଲି ଫାଇଣ୍ଡ କରିପାରିବେ। ଆଉ ଯଦି ଗାଡ଼ି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରନ୍ତୁ, ପରଚେସ୍ କରନ୍ତୁ। ଆଉ କଲିଂ ଟାଇମ୍ ଆପଣ କ୍ଲୋଜିଂ କେମିତି କ'ଣ ରହୁଛି?
ଆପଣଙ୍କର 9:30ରୁ 6:30 ଭିତରେ ବି ଆପଣ କଲ୍ କରିପାରିବେ। ତାପରେ ବି ଧର ଆପଣ କିଛି ଡାଉଟ୍ ରହୁଛି, ଆପଣ ମେସେଜ୍ ବି କରିପାରିବେ, ତ କମେଣ୍ଟସରେ ବି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ।
Sunday?
ହଁ, ସଣ୍ଡେ ବି ଆପଣଙ୍କର 12ଟା ଭିତରେ ବି ଖୋଲା ରହୁଛି।
ତ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ନିଅନ୍ତୁ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।